ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ମନୁଷ୍ୟ ସ୍ୱପ୍ନ ଦେଖିଥାନ୍ତି, କେବେ ଖୋଲା ଆଖିରେ ତ କେବେ ଶୋଇଥିବା ବେଳେ ନିଦରେ। ଖୋଲା ଆଖିରେ ସେମାନେ ଭବିଷ୍ୟତକୁ ସୁଧାରିବାର ସ୍ୱପ୍ନ ଦେଖିଥାନ୍ତି ଏବଂ ବନ୍ଦ ଆଖିରେ ଦେଖିଥିବା ସ୍ୱପ୍ନ ତାକୁ ଭବିଷ୍ୟତର ଘଟଣା ବିଷୟରେ କହିଥାଏ। ଆମର ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ, କିନ୍ତୁ ସ୍ୱପ୍ନର ଅର୍ଥ ବୁଝିବା ବହୁତ କଠିନ ହୋଇଥାଏ। କିଛି ସ୍ୱପ୍ନ ତ ଆମର ମନେ ମଧ୍ୟ ରହେ ନାହିଁ। ଯଦି ଭଗବାନ ନିଜେ ଆମର ସ୍ୱପ୍ନରେ ଆସି କିମ୍ବା କିଛି ବିଶେଷ ବସ୍ତୁ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ପାଇଁ କୌଣସି ସନ୍ଦେଶ କିମ୍ବା ସଂକେତ ଦେଇଥାନ୍ତି ତ କିପରି ହେବ? ହଁ ଫ୍ରେଣ୍ଡସ୍, ଏପରି ମଧ୍ୟ ହୋଇଥାଏ। ଈଶ୍ୱର ତାଙ୍କର ପ୍ରକୃତ ଭକ୍ତଙ୍କ ସ୍ୱପ୍ନରେ ଆସି ତାଙ୍କୁ ତାଙ୍କର ମାର୍ଗଦର୍ଶନ କରାଇଥାନ୍ତି ଏବଂ ଶୁଭ କଥାର ସୂଚନା ଦେଇଥାନ୍ତି ଏବଂ ଅଶୁଭ କଥା ପ୍ରତି ସଚେତନ କରାଇଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବ ମଧ୍ୟ ତାଙ୍କର ପ୍ରକୃତ ଭକ୍ତଙ୍କୁ କିଛି ବିଶେଷ ସ୍ୱପ୍ନ ଦ୍ୱାରା ଭବିଷ୍ୟତ ବିଷୟରେ ଜଣାଇଥାନ୍ତି। ଭକ୍ତ ଯଦି ସେହି ସ୍ୱପ୍ନର ଅର୍ଥ ବୁଝିଯାଏ ତ ତାହାର ଜୀବନରେ ଖୁସି ଚାଲିଆସେ। ଆଜି ଆମେ ଶ୍ରାବଣ ମାସରେ ଆସିବାକୁ ଥିବା ଏହିପରି ପାଞ୍ଚଟି ସ୍ୱପ୍ନ ବିଷୟରେ ଜାଣିବା ଏବଂ ଦେଖିବା ସେହି ସ୍ୱପ୍ନ ମାଧ୍ୟମରେ ଭଗବାନ ଶିବ ଆମକୁ କେଉଁ ସଂକେତ ଦେଉଛନ୍ତି। ତ ଚାଲନ୍ତୁ ସେହି ସ୍ୱପ୍ନ ବିଷୟରେ ଜାଣିନେବା।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ ସ୍ୱପ୍ନ, ସ୍ୱପ୍ନରେ ଭଗବାନଙ୍କ ଦର୍ଶନ। ଏପରି ସ୍ୱପ୍ନ ବହୁତ କମ୍ ହୋଇଥାଏ କି କାହାକୁ ସ୍ୱପ୍ନରେ ସ୍ୱୟଂ ଭଗବାନ ଶିବ ଦେଖା ଦିଅନ୍ତି। କିନ୍ତୁ ସ୍ୱପ୍ନରେ ଯଦି ଭଗବାନ ଦେଖା ଦିଅନ୍ତି ତ ଏହା ଆପଣଙ୍କର ସୌଭାଗ୍ୟ ହୋଇଥାଏ। ଏହାର ଅର୍ଥ କି ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା, ବ୍ୟବସାୟ ମିଳିବାର ଅଛି। ଶ୍ରାବଣ ମାସରେ ସ୍ୱପ୍ନରେ ଯଦି ନିଜେ ଭଗବାନ ଶିବ କିମ୍ବା ଗଣେଶ ଦେଖା ଦିଅନ୍ତି ତ ଏହା ବହୁତ ଶୁଭ ସଂକେତ। ଆପଣଙ୍କ ଜୀବନରେ କିଛି ଭଲ କଥାର ଆରମ୍ଭ ହେବ କିମ୍ବା କୌଣସି ବହୁତ ବଡ଼ ବସ୍ତୁ ଆପଣ କିଣିବେ। ତାହା ଆପଣଙ୍କର ନୂଆ ଘର ମଧ୍ୟ ହୋଇପାରେ କିମ୍ବା ନୂଆ ଗାଡ଼ି ମଧ୍ୟ ହୋଇପାରେ କିମ୍ବା ତାହା ସୁନା ଗହଣା ମଧ୍ୟ ହୋଇପାରେ। ଦ୍ୱିତୀୟ ସ୍ୱପ୍ନ, ସ୍ୱପ୍ନରେ କାହାକୁ ନୃତ୍ୟ କରୁଥିବାର ଦେଖିବା। ନୃତ୍ୟ କରିବା ସହଜ ହୋଇଥାଏ ତ କେବେ କେବେ ମନୁଷ୍ୟ ଏପରି ହିଁ କିଛି କଥାରେ ନାଚି ଉଠିଥାଏ। ଏହି ପ୍ରକାର ନୃତ୍ୟର ସମ୍ପର୍କ ଆନ୍ତରିକ ଖୁସି ସହିତ ଯୋଡ଼ି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ନିଜକୁ କିମ୍ବା କୌଣସି ଅନ୍ୟ ବ୍ୟକ୍ତିକୁ ନୃତ୍ୟ କରୁଥିବାର ଦେଖନ୍ତି ତ ଏହାକୁ ବି ଶୁଭ ସଂକେତ ମାନାଯାଏ। ଏହି କଥାର ସଂକେତ ଏହା କି ସୂର୍ଯ୍ୟଙ୍କର କୃପାରୁ ଶୀଘ୍ର ଆପଣଙ୍କୁ ଏପରି କିଛି ଖୁସି ଖବର ମିଳିପାରେ, ଯାହାକୁ ଆପଣ ଅପେକ୍ଷା କରିଥିଲେ, ଆଉ ତାହା ଶୁଣି ଆପଣ ଖୁସିରେ ନାଚି ଉଠିବେ। ତୃତୀୟ ସ୍ୱପ୍ନ, ସ୍ୱପ୍ନରେ ବାହାଘର ହେଉଥିବାର ଦେଖିବା। ଶ୍ରାବଣ ମାସରେ ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ, ବିବାହିତ ହେଉ ଅବା ଅବିବାହିତ, ଯଦି ସେ ନିଜର ସ୍ୱପ୍ନରେ ନିଜର ବାହାଘର କିମ୍ବା କୌଣସି ଅନ୍ୟ ବ୍ୟକ୍ତିର ବାହାଘର ହେଉଥିବାର ଦେଖେ ତ ବୁଝିଯାଆନ୍ତୁ କି ତାଙ୍କ ଉପରେ ଆସିବାକୁ ଥିବା କୌଣସି ସଙ୍କଟ ଟଳିଗଲା। ଚାହିଁଲେ ଆପଣ କହିପାରିବେ କି ସେ ବ୍ୟକ୍ତି ମୃତ୍ୟୁ ମୁଖରୁ ଫେରିକି ଆସିଲା, କାରଣ ବିବାହ କୌଣସି ବ୍ୟକ୍ତିର ଜୀବନରେ ନୂଆ ଆରମ୍ଭ ବା ନୂଆ ଜନ୍ମ ହୋଇଥାଏ। ଏହା ଭଗବାନ ଶିବଙ୍କ କୃପା କାରଣରୁ ହୋଇଥାଏ। ଶ୍ରାବଣ ମାସର ସମ୍ବନ୍ଧ ଶିବଙ୍କ ସହିତ ଜଡ଼ିତ ଅଟେ, ଯାହା ଶିବ ଭଗବାନ ଭକ୍ତଙ୍କର ପ୍ରତ୍ୟେକ ସଙ୍କଟକୁ ହରଣ କରନ୍ତି। ଶ୍ରାବଣ ମାସରେ ସ୍ୱପ୍ନରେ ବିବାଦ ଦେଖିବାର ଅର୍ଥ ଏହା କି ଆପଣଙ୍କ ଭେଟ ତାହା ସହିତ ହେବ ଯିଏ ଆପଣଙ୍କ ଜୀବନସାଥୀ ବନିବ। ଚତୁର୍ଥ ସ୍ୱପ୍ନ, ସ୍ୱପ୍ନରେ ବହୁଥିବା ନଦୀ ଦେଖିବା। ଶ୍ରାବଣ ମାସରେ ଯଦି ଆପଣଙ୍କ ସ୍ୱପ୍ନରେ ବହୁଥିବା ନଦୀ ଦେଖାଦିଏ ତ ଏହି ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ହୋଇଥାଏ। ବହୁଥିବା ପାଣି ଆଗକୁ ବଢ଼ିବା ଏବଂ ପ୍ରଗତିର ଚିହ୍ନ ହୋଇଥାଏ। ଏଥିପାଇଁ ଶିବଙ୍କ କୃପାରୁ ଆପଣଙ୍କୁ ଚାକିରିରେ ପଦୋନ୍ନତି ମିଳିବ ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି ତ ଆପଣ ଆପଣଙ୍କ ବ୍ୟବସାୟରେ ଉନ୍ନତି କରିବେ। ପଞ୍ଚମ ସ୍ୱପ୍ନ, ସ୍ୱପ୍ନରେ ଧାନ ଭରି ରହିଥିବା ହାଣ୍ଡି ଦେଖିବା।
ଶ୍ରାବଣ ମାସରେ ଯଦି ଆପଣଙ୍କୁ ଆପଣଙ୍କ ସ୍ୱପ୍ନରେ ଧାନ ଭରି ରହିଥିବା ହାଣ୍ଡି ବା ରସ ଦେଖାଦିଏ, ତ ଏହା ଏହି କଥାର ସଂକେତ, ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ଆପଣଙ୍କ ଘରେ ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଯଦି ଆପଣଙ୍କ ଟଙ୍କା ଅଟକି ରହିଥାଏ, ତ ତାହା ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପାଞ୍ଚଟି ସ୍ୱପ୍ନ ଯାହାଦ୍ୱାରା ଆମକୁ ଶୁଭ ସଂକେତ ମିଳିଥାଏ। ଏବେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ବିଷୟରେ ଯାହା ଆମକୁ ଅଶୁଭ ସଂକେତ ଦେଇଥାଏ। ପ୍ରଥମ କଥା, ସ୍ୱପ୍ନରେ ଖାଲି ହାଣ୍ଡି ଦେଖିବା। ଯଦି ସ୍ୱପ୍ନରେ ଆପଣଙ୍କୁ ଖାଲି ହାଣ୍ଡି ଦେଖାଦିଏ, ତ ଭଗବାନ ଶିବ ଆପଣଙ୍କୁ ଆପଣଙ୍କର ଧନକୁ ସମ୍ଭାଳି ରଖିବାର ସନ୍ଦେଶ ଦେଉଛନ୍ତି। ଆପଣଙ୍କୁ ଆପଣଙ୍କ ଧନକୁ ଚୋରଠାରୁ କିମ୍ବା ବ୍ୟର୍ଥ କାମରେ ଲଗାଇବା ଠାରୁ ବଞ୍ଚାଇବା ଉଚିତ, ନଚେତ୍ ଆପଣଙ୍କ ଘରର ପରିସ୍ଥିତି ଖାଲି ହାଣ୍ଡି ପରିକା ହୋଇଯିବ। ଦ୍ୱିତୀୟ ସ୍ୱପ୍ନ, ସ୍ୱପ୍ନରେ ବୁଢ଼ିଆଣୀ ଜାଲ ଦେଖିବା। ଯଦି ଆପଣଙ୍କୁ ଆପଣଙ୍କ ସ୍ୱପ୍ନରେ ଜାଲରେ ଅଟକି ରହିଥିବା ବୁଢ଼ିଆଣୀ ଦେଖାଦିଏ, ତ ଏହି ସ୍ୱପ୍ନ ଦ୍ୱାରା ଭଗବାନ ଶିବ ଆପଣଙ୍କୁ ସଂକେତ ଦେବାକୁ ଚାହୁଁଛନ୍ତି କି ଆପଣଙ୍କ ସହ କିଛି ଲୁଚିଥିବା ଶତ୍ରୁ ଅଛନ୍ତି, ଯାହାଠାରୁ ଆପଣଙ୍କୁ ସାବଧାନ ରହିବା ଉଚିତ, ଯାହା ଆପଣଙ୍କୁ ସେମାନେ ସେମାନଙ୍କ ଜାଲରେ ଫସେଇବାକୁ ଚାହୁଁଥାନ୍ତି। ଏଥିପାଇଁ ଆପଣ ଆପଣଙ୍କ ଆଖପାଖରେ ଥିବା ଲୋକ ମଧ୍ୟରୁ ନିଜର ଶତ୍ରୁକୁ ଜାଣିବା ଉଚିତ ଏବଂ ସଚେତନ ରହିବା ଉଚିତ, ଯାହାଦ୍ୱାରା ଆପଣ ତାହା ଜାଲରେ ଫସିବା ଠାରୁ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସ୍ୱପ୍ନ। ଯଦି ଆପଣଙ୍କୁ ଶ୍ରାବଣ ମାସରେ ଏହିପରି ସ୍ୱପ୍ନ ଆସେ, ତ ଆପଣ ମଧ୍ୟ ଭଗବାନ ଶିବଙ୍କର ପ୍ରାର୍ଥନା ଅବଶ୍ୟ କରନ୍ତୁ।